ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, Das Tutorial. ଆଜି ଓଡ଼ିଶାର କିଛି ଷ୍ଟାଟିକ୍ ଜିକେ ଡିସ୍କସନ୍ ହେବା। ହଁ, multiple choice question, important question ଗୁଡ଼ାକ ଟିକେ ଭଲ ଭାବରେ ଦେଖିବ। କ୍ୱେଶ୍ଚନ୍ ଗୁଡ଼ାକ ପରୀକ୍ଷାରେ ପଡ଼ିବ। ହ୍ୟାଲୋ, ବୁଝିହେଉଛି ତ? ଯିବା ଆଗକୁ। Number one question, which incident is compared to the Jallianwala Bagh massacre? ଆମର ଯେଉଁ ଜାଲିଆନାବାଗ ମସ୍କାର ହେଇଥିଲା ବା ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଇଏ 1919ରେ ହେଇଥିଲା। ସେ କୋଶ୍ଚିନ୍ଟା ଆମକୁ ପଚାରୁଛି, ଜାଲିଆନାବାଗ ମସ୍କାର ସାଙ୍ଗରେ ଏ ତଳେ ଯେଉଁ ଇଭେଣ୍ଟ ଗୁଡ଼ାକ ଦିଆଯାଇଛି, କାହାକୁ ତା ସାଙ୍ଗରେ ତୁଳନା କରାଯାଇଛି, କମ୍ପେୟାର କରାଯାଇଛି? ଏହାର ଆନ୍ସର ଅପସନ୍ଟା ହେଉଛି ଏ, ଦି ମସ୍କାର ଅଫ୍ ଇରମ୍। କଥାଟାକୁ ମନେ ରଖିବ ଟିକେ। ଏଇ ମସ୍କାର ଅଫ୍ ଇରମ୍ ବିଷୟରେ ଟିକେ ଜାଣିଯାଅ। ଇଏ 28 ସେପ୍ଟେମ୍ବର 1942ରେ ହେଇଥିଲା। ବୁଝିହେଉଛି? 28 ସେପ୍ଟେମ୍ବର 1942ରେ ହେଇଥିଲା। ଏ କେଉଁଠି ହେଇଥିଲା? କେଉଁଠି ନା ବାସୁଦେବପୁରରେ ହେଇଥିଲା। ବାସୁଦେବପୁରଟା ହେଉଛି ଭଦ୍ରକ। ଭଦ୍ରକ, ଓଡ଼ିଶାର ଆମର ଯେଉଁ ଭଦ୍ରକ ଅଛି, ସେ ଭଦ୍ରକର ବାସୁଦେବପୁରରେ ହେଇଥିଲା। ବୁଝିହେଉଛି କଥାଟା? ଏଠି ଆଉ ଗୋଟେ ଟିକେ ଦେଖିବା ଏଠି ଯେ ପ୍ରଜାମଣ୍ଡଳ ମୁଭମେଣ୍ଟ ଏଠି ଗୋଟେ ଦେଇଛି। ପ୍ରଜାମଣ୍ଡଳ ମୁଭମେଣ୍ଟଟା ଖାଲି ଟିକେ ମନେ ରଖିବ। ଇଏ 1920ରେ ହେଇଥିଲା। ହଁ, ଏ ଯେଉଁ 1920ରେ ହେଇଥିଲା, ଏ ଢେଙ୍କାନାଳରେ ପ୍ରଥମେ ଏ ପ୍ରଜାମଣ୍ଡଳ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ସେତେବେଳେ ଇଂରେଜମାନେ ସବୁ ମାଡ଼ି ବସିଥିଲେ ଯେଉଁ ସବୁ, ସେତେବେଳେ ଏଠି ଲୋକମାନେ ସବୁ ଚିନ୍ତା କଲେ ଯେ ଗୋଟେ ଆମେ ଆମକୁ ନିଜକୁ ନିଜେ ଶାସନ କରିବା। ହଁ, ଏଇ ଦୃଷ୍ଟିକୋଣ ଗୋଟେ ପ୍ରଜାମଣ୍ଡଳ ମୁଭମେଣ୍ଟ ହେଇଥିଲା। ଏ ଢେଙ୍କାନାଳର ବ୍ରଜକିଶୋର ମହାପାତ୍ର ଏଇ ମୁଭମେଣ୍ଟର ଲିଡ୍ କରିଥିଲେ। ବୁଝି ହେଉଛି? ଓଡ଼ିଶାରୁ। ହଁ, ବୁଝି ହେଉଛି? ତାପରେ ଆସିବା number two, which type of soil covers the largest area of Odisha? ଓଡ଼ିଶାରେ ଯେତେ ପ୍ରକାର ସଏଲ୍ ଦେଖାଯାଏ, ସବୁ ସଏଲ୍ ଭିତରେ ଦେଖିବା କେଉଁ ସଏଲ୍ଟା ହେଉଛି ଲାର୍ଜେଷ୍ଟ ଏରିଆ କଭର କରୁଛି? ହଁ, ଏଠି ଆନ୍ସର ଅପସନ୍ଟା ହେଉଛି ବିରେ ଯେଉଁ ଅଛି ରେଡ୍ ସଏଲ୍। ଏଇଟା ହେଉଛି ଆନ୍ସର ଅପସନ୍। ଟିକେ କଥାଟା ମନେ ରଖିବ ଯେ 7.14 million hectares, ମାନେ 7.14 million hectares land ଆମର ଏତେ ଏତେ ଏରିଆରେ ଆମର ରେଡ୍ ସଏଲ୍ ଅଛି। ବୁଝିହେଉଛି? ତାପରେ ଆସିବା number three, Salandi and Matai are two important tributaries of which river? Tributary କଥା କହିଲେ ତ ବୁଝୁଛ ଯେ ଟ୍ରିବ୍ୟୁଟାରୀର ଜଳ ସବୁବେଳେ ନଦୀ ଭିତରକୁ ଆସେ। ହଁ, ନଦୀର ଜଳ କେବେ ଟ୍ରିବ୍ୟୁଟାରୀ ଭିତରକୁ ଯାଏ ନାହିଁ। ବୁଝିହେଉଛି? ତାମାନେ କଥାଟା କେମିତି ହେଉଛି ନା ସାଳନ୍ଦୀ ଆଉ ମତାଇ ଏଇ ଯେଉଁ ଦୁଇଟା ଟ୍ରିବ୍ୟୁଟାରୀ ଅଛନ୍ତି, ଏ କେଉଁ ରିଭର ଉପରେ ଅଛନ୍ତି? କୋଶ୍ଚିନ୍ର ଆନ୍ସର ଅପସନ୍ଟା ହେଉଛି ଏରେ ଯେଉଁଟା ଅଛି ବୈତରଣୀ। ବୁଝିହେଉଛି? ଟିକେ କଥାଟା ମନେ ରଖିବ। ଏ ବୈତରଣୀର ଲେନ୍ଥଟା ହେଉଛି 360 କିଲୋମିଟର। ମନେ ରଖିବ କଥାଟାକୁ। ହଁ, ଇଏ ଯେଉଁ ନଦୀଟା, ଇଏ ଓଡ଼ିଶାର କେଉଁଝରରୁ ବାହାରିଛି, କେଉଁଝରରୁ ଆସିଛି। କେଉଁଝରରୁ କେଉଁଠୁ ଆସିଛି ଇଏ ନା ଗୋନାସିକା ଆଉ ଗୁପ୍ତ ଗଙ୍ଗା ହିଲ୍ସ। ତାର ଅରିଜିନ୍ ହେଉଛି ଗୋନାସିକା ଏବଂ ଗୁପ୍ତ ଗଙ୍ଗା ହିଲ୍ସରୁ ୟାର ଅରିଜିନ୍ ଅଛି। ବୁଝିହେଉଛି କଥାଟା? ମନେ ରଖିବ କଥାଟା, ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। ବୁଝିହେଉଛି? Number four, which among the following wetlands of international importance under the Ramsar Convention situated in Odisha? ତାମାନେ ସେ କହୁଛି ରାମସର କନଭେନସନ୍ ଇଏ 1971ରେ ହେଇଥିଲା। ବୁଝିହେଉଛି କଥାଟା? ହଁ, 1971ରେ ହେଇଥିଲା ଏଇଟା ରାମସର କନଭେନସନ୍। ହଁ, ଆରମ୍ଭ ହେଇଥିଲା ଇରାନରେ। ମନେ ରଖିବ କଥାଟାକୁ। କିନ୍ତୁ କଥାଟା ସେ କୋଶ୍ଚିନ୍ ଆମକୁ ପଚାରୁଛି କ'ଣ? ଏ ଚାରିଟା ଜାଗା ଯେଉଁ ତଳେ ଦେଇଛି, ତା ଭିତରେ ରାମସର କନଭେନସନରେ ଆମର ଯେଉଁ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଅଛି ବା ଆନ୍ତର୍ଜାତୀୟ ସ୍ତରରେ ଗୋଟେ କନଭେନସନ୍ ହୁଏ, ସେ ହୁଏ ରାମସର କନଭେନସନ୍ ବୋଲି ତାକୁ କହନ୍ତି। ସେ କନଭେନସନ୍ର କାମ କ'ଣ ନା ପୃଥିବୀରେ ଯେତେ ୱେଟଲ୍ୟାଣ୍ଡ ଗୁଡ଼ାକ ଅଛି, ୱେଟଲ୍ୟାଣ୍ଡ ମାନେ କ'ଣ? ୱେଟଲ୍ୟାଣ୍ଡ ମାନେ କ'ଣ? ପାଣି ଥିବ, ଆର୍ଦ୍ର ଥିବ ସେ ଜାଗା ଗୁଡ଼ାକ। ହଁ, ୱେଟଲ୍ୟାଣ୍ଡ ଏଇ ଯେଉଁ ଆର୍ଦ୍ର ଜାଗା ଗୁଡ଼ାକ ପୃଥିବୀରେ ଅଛି, ହଁ, ସେ ଯେଉଁ ଏଇଗୁଡ଼ାକୁ ପ୍ରୋଟେକ୍ଟ କରିବା ପାଇଁ ସେ 1971ରେ ରାମସର କନଭେନସନ୍ ହେଇଥିଲା ଇରାନରେ। କଥାଟାକୁ ମନେ ରଖିବ। ହଁ, ଏଠି କୋଶ୍ଚିନ୍ଟା କ'ଣ କହିଥିଲା? ନିଜ ତଳେ ଚାରିଟା ଜିନିଷ ଦେଇଛି, ଚାରିଟା ଜାଗା ନାଁ ଦେଇଛି, ତା ଭିତରେ ରାମସର କନଭେନସନରେ କାହାର ଇମ୍ପୋର୍ଟାନ୍ସ ଥିଲା? ହଁ, ଇୟାର ଆନ୍ସରଟା ହେଉଛି ଚିଲିକା। ମନେ ରଖିବ, ଏ ଅପସନରେ ଅଛି। ଏଟା ଥିଲା ଏକଥା ମନେ ରଖିବ, ଫାଷ୍ଟ ଇଣ୍ଡିଆନ୍ ୱେଟଲ୍ୟାଣ୍ଡ ହେଉଛି ଚିଲିକା। ଆଉ ଏଟା କେବେ ହେଇଥିଲା ମନେ ରଖିବ ନା 1981ରେ ହେଇଥିଲା। ଆଉ ଚିଲିକାଟାର ଚାରିପଟେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ବି ଅଛି, ତା କଥା ବି ମନେ ରଖିବ। ସେଗୁଡ଼ା ହେଉଛି ପୁରୀ, ଗୋଟେ ହେଉଛି ଖୋର୍ଦ୍ଧା, ଗୋଟେ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏ ତିନିଟା ଡିଷ୍ଟ୍ରିକ୍ଟ ତା ଚାରିପଟେ ଅଛି। ଆସିବା ହଁ ନମ୍ବର ଫାଇଭ କି, Ib thermal power plant is situated in which district of Odisha? କ୍ୱେଶ୍ଚନଟା କହୁଛି ଇବ୍ ଥର୍ମାଲ ପ୍ଲାଣ୍ଟ, ଏଇ ଚାରିଟା ଡିଷ୍ଟ୍ରିକ୍ଟ ତଳେ ଦେଇଛି, ସେଠି କେଉଁଠି ଇବ୍ ଥର୍ମାଲ ପାୱାର ପ୍ଲାଣ୍ଟ କେଉଁଠି ଅଛି? ଏର ଆନ୍ସର ଅପସନଟା ହେଉଛି ବି। ବିରେ ଯେଉଁ ଅଛି ଝାରସୁଗୁଡ଼ା। ମନେ ରଖିବ କଥାଟାକୁ, ଝାରସୁଗୁଡ଼ାର ଗୋଟେ ବହ୍ନାରପାଲି ଜାଗା ଅଛି। ଗୋଟେ ଜାଗାଟା ନା କ'ଣ ଅଛି? ବହ୍ନାରପାଲି। ବୁଝିହେଉଛି? ସେଇ ଜାଗାରେ ଏଇ ଆଇବି ଥର୍ମାଲ ପାୱାର ପ୍ଲାଣ୍ଟଟା ଅଛି। କଥାଟା ମନେ ରଖିବ। Number 6, Upper Kolab hydro electric power plant situated in which district of Odisha? Question ମନେ ରଖିବ। ସେ କହୁଛି Upper Kolab hydro electric power plant ଯେଉଁ ଅଛି ଆମର, ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମନେ ରଖିବ, ଡିଷ୍ଟ୍ରିକ୍ଟଟା ନାଁ ହେଉଛି କୋରାପୁଟ, ଯେଉଁଟା ଏ ଅପସନରେ ଆନ୍ସରଟା ଅଛି। କିନ୍ତୁ ଏଠି ସେ ଯେଉଁ ଜାଗାଟା ଯଦି ପଚରାଯିବ ଯେ କେଉଁ ଜାଗାରେ ଅଛି, ତେବେ ସେଟା ହେବ ଜୟପୁର। ଜାଗାଟା କ'ଣ? ଜୟପୁର। ହଁ, ଏ କୋଲାବ ଡ୍ୟାମ୍ ଉପରେ ଅଛି। ଆଉ 1993ରେ ବି ପ୍ରଥମେ ଆରମ୍ଭ କରାହେଇଥିଲା ଏଇଟାକୁ। କେଉଁଟା? ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା। ବୁଝି ହେଉଛି? ତାପରେ ଆସିବା number 7, Upper Kolab hydro electric project is operated by which of the following authority? ହଁ, ଏଇ ଯେଉଁ ଅପର କୋଲାବ କଥା କହିଲା ସିଏ, ଆଉ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା ଅଛି, ଆକୁ କିଏ, କେଉଁ ଅଥରିଟି ୟାର ରକ୍ଷଣାବେକ୍ଷଣ କରେ? କଥାଟା ବୁଝିବ। ଆନ୍ସର ଅପସନଟା ସିରେ ଅଛି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍। ବୁଝିବ କଥାଟା, ହଁ, ଯେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍। ତାପରେ ଆସିବା number 8, what is the name of first Odia magazine? ପ୍ରଥମ ଓଡ଼ିଆ ମେଗାଜିନ୍ଟା କିଏ? ବିରେ ଆନ୍ସରଟା ଦେଖ ଅଛି ବିରେ, ବୁଦ୍ଧଦାୟିନୀ। ହଁ, କଥାଟା ଆଉ ଟିକେ କଥା ମନେ ରଖିବ, ଫକୀରମୋହନ ସେନାପତି ଏଇ ଉପନ୍ୟାସର ଏଡିଟର ଥିଲେ। ହଁ, 1861 ମସିହାରେ ଏଇଟା ପବ୍ଲିଶ ହେଇଥିଲା। କଥାଟା ମନେ ରଖିବ। ଆଉ ବାଲେଶ୍ୱରରେ ପବ୍ଲିଶ ହେଇଥିଲା, ଏଟା ବି ମନେ ରଖିବ କଥାଟାକୁ। ବୁଝିହେଉଛି? ତାପରେ ଆସିବା 9 number, for tourist who come to Odisha with, sorry, which three places from the Golden Triangle? ବୁଝିହେଉଛି? ମାନେ ଟୁରିଷ୍ଟ ପ୍ଲେସ୍ କୁହାଯିବ ତାକୁ, ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା କୁହାଯାଏ। ଅର୍ କିମ୍ବା which three place, ଏମିତି କେଉଁ ତିନିଟା ପ୍ଲେସ୍ ଅଛି, makes Golden Triangle of Odisha? ବା ସେ ତିନିଟା ପ୍ଲେସ୍କୁ ଯୋଡ଼ିଦେଲେ ଯେଉଁ ଟ୍ରାଙ୍ଗେଲ୍ ହେବ, ତାକୁ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ବୋଲିକି କୁହାଯିବ ବୋଲିକି କେଉଁ ପ୍ଲେସ୍ଟାକୁ କୁହାଯାଇଛି? ବୁଝିହେଉଛି? ଏଇ ଯେଉଁ 9 ନମ୍ବରର ଯେଉଁ ଏ ଅପସନ୍ଟା ଅଛି, ପୁରୀ, କୋଣାର୍କ, ଭୁବନେଶ୍ୱର। ହଁ, ଏଇଟା କାହିଁକି ସେମିତି କରାହେଇଛି ନା ଏଠି ସବୁ ମାନେ କ'ଣ ଟେମ୍ପଲ୍ ଅଛି, ବିଭିନ୍ନ ପ୍ରକାର ପୂର୍ବ ମାନେ ପ୍ରାଚୀନ କାଳର ସବୁ ପଥରମାନ ଅଛି, ହଁ, ଏସବୁ କେଭ୍ସ ଗୁଡ଼ାକ ସବୁ ଅଛି, ହଁ, ସବୁ ଆମର ବିଚ୍ ଅଛି, ସି ବିଚ୍ ଅଛି, ହଁ, ମ୍ୟୁଜିୟମ୍ସ ଅଛି, ହେରିଟେଜ୍ ଅଛି। ଏସବୁ ତିନିଟାକୁ ଯୋଡ଼ିକି ଆକୁ ଗୋଟେ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ବୋଲି କୁହାଗଲା। ତାପରେ ଆସିବା ନମ୍ବର 10। ଯେ ନମ୍ବର 10 କ୍ୱେଶ୍ଚନ୍ ପଚାରୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, the architecture of which of the following temple, କେଉଁ ଟେମ୍ପଲର ଆର୍କିଟେକ୍ଚର ବା କାରୁକାର୍ଯ୍ୟ is known ଆଜ୍, ତା କୁହାଯାଏ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର? ମାନେ ଓଡ଼ିଶାର ଯେଉଁ ଆର୍କିଟେକ୍ଚର ଗୁଡ଼ାକ ଅଛି, ତା ଭିତରେ ସେ ହେଉଛି ଜେମ୍। ଜେମ୍ ମାନେ ମୁକ୍ତା, ମଣି, ଏମିତି କିଛି ଅର୍ଥ। ବୁଝିହେଉଛି? ଏର ଆନ୍ସର ଅପସନଟା ହେଉଛି, ଦେଖ ଏଠି ବିରେ ଅଛି ମୁକ୍ତେଶ୍ୱର ଟେମ୍ପଲ। ମନେ ରଖିବ କଥାଟାକୁ, ମୁକ୍ତେଶ୍ୱର ଟେମ୍ପଲ। ଏଠି ଆଉ ଗୋଟେ କ୍ୱେଶ୍ଚନ ମନେ ରଖିବ, ମୁକ୍ତେଶ୍ୱର ଟେମ୍ପଲକୁ ଯେଉଁ ଡିଜାଇନ୍ କରାହେଇଥିଲା ବା ଯେଉଁ ଡିଜାଇନରେ ସେ ହେଇଛି, ସେ ଡିଜାଇନଟାକୁ କହନ୍ତି କଳିଙ୍ଗ ଆର୍କିଟେକ୍ଚର। କଥାଟାକୁ ମନେ ରଖିବ, ସେ ଡିଜାଇନଟା କ'ଣ କହନ୍ତି ନା କଳିଙ୍ଗ ଆର୍କିଟେକ୍ଚର। ବୁଝିହେଉଛି? ତାପରେ ଆସିବା number 11, what is the rank of Odisha in terms of area? ମାନେ ଯଦି ଏରିଆ ମାନେ କ'ଣ, ତାର କ୍ଷେତ୍ରଫଳ ହିସାବ କରିବା, ଆଣ୍ଡ ପପୁଲେସନ୍, ଆଉ ପପୁଲେସନ୍ ଯଦି ହିସାବ କରିବା, ପପୁଲେସନ୍ ୱାଇଜ୍ ଆଉ area wise, among all states of India, ଭାରତର ଯେତେ ଗୁଡ଼ାକ ଷ୍ଟେଟ୍ ଅଛନ୍ତି ତାଙ୍କ ଭିତରେ ଓଡ଼ିଶା ପପୁଲେସନରେ, ମାନେ ସରି, ଏରିଆରେ ଆଉ ପପୁଲେସନରେ କେତେ ନମ୍ବର ପୋଜିସନରେ ଅଛି? କଥା କ୍ୱେଶ୍ଚନ୍ ଆମକୁ ଏହା ପଚାରୁଛି। ଅପସନ୍ ବିରେ ଯେଉଁ ଆନ୍ସରଟା ଅଛି ଦେଖ, 9 ଆଣ୍ଡ 11। ତା ନାଇନ୍ ପ୍ଲେସ୍ କେଉଁଥିରେ? ଏରିଆରେ। ବୁଝି ହେଉଛି? 11 ପ୍ଲେସ୍ କେଉଁଥିରେ? ପପୁଲେସନରେ। କେଉଁଠି ନା ଇଣ୍ଡିଆ ଭିତରେ। ବୁଝି ହେଉଛି କଥାଟା? ତାପରେ ଆସିବା number 12, what is the main objective of Pani Panchayat in Odisha? ଓଡ଼ିଶାରେ ଯେଉଁ ପାନି ପଞ୍ଚାୟତ ଗୋଟେ କରାହେଇଛି, ପାଣି ପଞ୍ଚାୟତ ଓଡ଼ିଶାରେ କରାହେଇଛି, ୟାର ଅବଜେକ୍ଟିଭ କ'ଣ? ୟାର ମୂଳ ଲକ୍ଷ୍ୟ କ'ଣ? ୟାର କଥାଟା ବୁଝିବ। ହଁ, ୟାର ଆନ୍ସର ଅପସନଟା ଏରେ ଅଛି। ଦେଖ ଆଗେ, optimum utilization of water as well as improving agriculture production. ତାମାନେ ଆମେ କ'ଣ କରିବା ନା ଯେ ଯେତେ କମ୍ ପାଣି, ମାନେ ୟୁଟିଲାଇଜେସନ୍, ୱାଟର ୟୁଟିଲାଇଜେସନଟା ଅପ୍ଟିମମ୍ କରିବା, ଯେତିକି ଖର୍ଚ୍ଚ ହେବା କଥା କରିବା, ଏବଂ ଆଉ କ'ଣ କରିବା ନା ଆମର ଯେଉଁ ଏଗ୍ରିକଲଚର ପ୍ରଡକ୍ସନଟା ହେଉଛି ତାକୁ ଇମ୍ପ୍ରୁଭ୍ କରିବା। ତାକୁ କେମିତି ଇମ୍ପ୍ରୁଭ୍ କରିବା? ଯେତେ ପର୍ଯ୍ୟନ୍ତ ପାଣି ଜମିରେ ଠିକ୍ ସମୟରେ ଚାଷ କାମ ବେଳେ ନ ପହଞ୍ଚିବ, ଚାଷଟା ବି ହେଇପାରିବ ନାହିଁ। ତାମାନେ କଥାଟା ଏମିତି ହେଉଛି, ଏଇ ଯେଉଁ ପାଣି ପଞ୍ଚାୟତ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବା ମୁଖ୍ୟ ଲକ୍ଷ୍ୟ ହେଉଛି, ଓଡ଼ିଶାରେ ଏମିତି ଗୋଟିଏ ହେକ୍ଟର ଜମି ବି ରହିବନି ଯେଉଁଠି ଜଳ ବିନା ଚାଷ ହେଇପାରୁନଥିବ। ଏହାର ହେଉଛି ଏହାର ଲକ୍ଷ୍ୟଟା। ବୁଝି ହେଉଛି? ତାର ଆନ୍ସର ଅପସନଟା ହେଉଛି ଏ। ତାପରେ ଆସିବା 13 number, What is the length of coast line of Odisha? ସେ କହୁଛି ଓଡ଼ିଶାର କୋଷ୍ଟ ଲାଇନ୍ର ଲେନ୍ଥଟା କେତେ? 482 କିଲୋମିଟର। କେଉଁଠି କେଉଁଠି 480 କିଲୋମିଟର ଅପସନ୍ ଦେଇଦେଇଥିବ, ଦେଖିକି ମାରିଦେବ। ହଁ, ଏଇ ଯେଉଁ 400, ଏ ଯେଉଁ 82 କିଲୋମିଟର, ଏଠି କିଏ କିଏ ଅଛି? ଏଟା କେଉଁଠି ଅଛି ନା ଏଟା କ'ଣ କୁହାଯାଏ ନା ଉତ୍କଳ କୋଷ୍ଟ। ବୁଝି ହେଉଛି? ତା କ'ଣ କୁହାଯାଏ? ଉତ୍କଳ କୋଷ୍ଟ। ଏଠି ଦେଖ, ଏଇ ଯେଉଁ ଆମର ଯେଉଁ କୋଷ୍ଟ ଲାଇନ୍ରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ସବୁ ଅଛି, ସାତଟା ଡିଷ୍ଟ୍ରିକ୍ଟ ଅଛି କୋଷ୍ଟ ଲାଇନ୍ରେ। ସେଟା ଟିକେ ମୁଁ ଖାଲି କହିଦେଉଛି। ଦେଖ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଖୋର୍ଦ୍ଧା। ବୁଝିହେଉଛି? ଏ 482 କିଲୋମିଟର ଯେଉଁ କୋଷ୍ଟ ଲାଇନ୍ଟା ଆମର ଅଛି, ସେଥିରେ ଏ ସାତଟା ଡିଷ୍ଟ୍ରିକ୍ଟ ଅଛନ୍ତି। କଥାଟାକୁ ଭଲସେ ମନେ ରଖିବ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାପରେ ନମ୍ବର 14। ନମ୍ବର 14ରେ କ୍ୱେଶ୍ଚନ୍ କ'ଣ କହୁଛି? Name the river situated in most northerly part of Odisha. ଓଡ଼ିଶାର ଯେଉଁଟା ଉତ୍ତର, ଓଡ଼ିଶାର ଯେଉଁଟା ଉତ୍ତର ଭାଗ, ତାର ଶେଷ ଅଂଶ, ଏକ୍ସେସ୍ ପାର୍ଟଟା ଯେଉଁଟା, ଏଇ ମ୍ୟାପ୍ଟା ଦେଖ। ହଁ, name the river situated in the most northerly part, northerly part ଉତ୍ତରରେ, ଅଫ୍ ଓଡ଼ିଶା। ସେଟା କିଏ? ହଁ, ଅପସନ୍ ସିଟାକୁ ଦେଖ, ଇଏ ହେଉଛି ସୁବର୍ଣ୍ଣରେଖା। ବୁଝି ହେଉଛି? ଟିକେ ତା ବିଷୟରେ ଜାଣିଯିବା ସୁବର୍ଣ୍ଣରେଖା ବିଷୟରେ ଯେ ସୁବର୍ଣ୍ଣରେଖାର ଅରିଜିନ୍ ହେଉଛି ଛୋଟନାଗପୁର ପ୍ଲାଟ୍ୟୁରୁ। ମନେ ରଖିବ କଥାଟାକୁ, ଏଗୁଡ଼ା କ୍ୱେଶ୍ଚେନ୍ ଗୁଡ଼ାକ। ହଁ, ତାର ଲେନ୍ଥ ହେଉଛି 395 କିଲୋମିଟର। ଏ କଥାଟା ବି ମନେ ରଖିବ। ଆଉ ଗୋଟେ କଥା ମନେ ରଖିବ ଏଠି କ'ଣ ନା ଏଇ ଯେଉଁ ସୁବର୍ଣ୍ଣରେଖା, ଏ ଝାଡ଼ଖଣ୍ଡ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ମଧ୍ୟ ଦେଇକି ଯାଇକି ବେ ଅଫ୍ ବେଙ୍ଗଲରେ ଡ୍ରେନେଜ୍ ହେଇଯାଇଛି ବା ମିଶି ଯାଇଛି। ବୁଝି ହେଉଛି କଥାଟା? ତାପରେ ଆସିବା ନମ୍ବର 15। 15 କ'ଣ କହୁଛି କ୍ୱେଶ୍ଚନଟା ନା which state is situated west of Odisha? Very simple question, Chhattisgarh. ଏରେ ଏ ଅପସନରେ ଆନ୍ସରଟା ଅଛି। ବୁଝି ହେଉଛି? ତାପରେ ଆସିବା 16, Which river does serve as demarcation line separating Chhattisgarh from South West Odisha? ତାମାନେ ଓଡ଼ିଶାର ଦକ୍ଷିଣ ପଶ୍ଚିମାଞ୍ଚଳର ଯେଉଁ ଦକ୍ଷିଣ ପଶ୍ଚିମାଞ୍ଚଳ ଭାଗଟା ଅଛି, ଟିକେ ମ୍ୟାପ୍କୁ ମାର୍କ କର, ଯେଉଁ ଦକ୍ଷିଣ ପଶ୍ଚିମାଞ୍ଚଳ ଭାଗଟା ଅଛି ଆଉ ଯେଉଁ ଛତିଶଗଡ଼ଟା ଅଛି ଏବେ, ହଁ, ଆମର ଛତିଶଗଡ଼ ଅଛି, ଆଙ୍କ ଭିତରେ ଗୋଟେ ନଦୀ ଅଛି ଯେ ଗୋଟେ ଡେମାର୍କେସନ୍ ଲାଇନ୍ ହେଇକି ଅଛି ଯେ ଏପଟଟା ଆମର, ସେପଟଟା ତାଙ୍କର, ଏମିତି ଡେମାର୍କେସନ୍ ଲାଇନ୍ ଅଛି। ସେ କ୍ୱେଶ୍ଚନରେ ପଚାରୁଛି ସେ କେଉଁ ନଦୀଟା। ହଁ, ସେ ନଦୀର ନାଁ ହେଉଛି, ଏଠି ଦେଖ, ଏଠି କଥାଟା ସିରେ ଅପସନ୍ରେ ଅଛି, ହଁ, ସାବରୀ। ନାଁଟା କ'ଣ? ସାବରୀ। କଥାଟା ବୁଝିବ। ଏଇ ସାବରୀ ନଦୀଟା ବି ହେଉଛି ଗୋଟେ ଗୋଦାବରୀ ନଦୀର ଗୋଟେ ମୁଖ୍ୟ ଟ୍ରିବ୍ୟୁଟାରୀଟା। ମନେ ରଖିବ ସେ କଥାଟାକୁ। ଆଉ ଏ ସାବରୀର ଲେନ୍ଥଟା ବି ଟିକେ ମନେ ରଖିବ। ଇଏ ହେଉଛି 418 କିଲୋମିଟର, 418 କିଲୋମିଟର। ବୁଝିହେଲା? ତାପରେ ଯିବା 17, Which river does serve as boundary between South Odisha and Andhra Pradesh? ଆମର ଯେଉଁ ଓଡ଼ିଶାର ସାଉଥ୍ ମାନେ ଦକ୍ଷିଣଟା, ଆମର ଯେଉଁ ଦକ୍ଷିଣ ଓଡ଼ିଶା, ଆମେ ଏବେ ମଲକି ମାର୍କ କର, ହଁ, ଆମର ଯେଉଁ ଦକ୍ଷିଣ ଓଡ଼ିଶାଟା ରହୁଛି, ଆଉ କିଏ ନା ଆନ୍ଧ୍ରପ୍ରଦେଶ ଯେଉଁ ଆମର ରହୁଛି, ଆଙ୍କ ଭିତରେ ସେ ଗୋଟେ ବାଉଣ୍ଡ୍ରି ଭଳିଆ ହେଇଛି ଆଙ୍କ ଭିତରେ। ହଁ, କେଉଁ ନଦୀଟା ବାଉଣ୍ଡରୀ ଭଳିଆ ଏଠି ବିହେଭ୍ କରିଛି ବା ବାଉଣ୍ଡରୀ ହେଇକି ରହିଛି? ତାର ଆନ୍ସର ଅପସନଟା ହେଉଛି ଏ। ଦେଖ ଏଠି ସେଲିରୁ, ମନେ ରଖିବ କଥାଟା, ବା ସିଲେରୁ, SILERU, Sileru. ଏ ଯେଉଁ ସିଲେରୁ ରିଭରଟା ବି ମନେ ରଖିବ, ଇଏ ହେଉଛି ଟ୍ରିବ୍ୟୁଟାରୀ ଅଫ୍, ଇଏ ହେଉଛି ଟ୍ରିବ୍ୟୁଟାରୀ, ସିଲେରୁ ରିଭର ଟ୍ରିବ୍ୟୁଟାରୀ ଅଫ୍, ଇଏ କାହାର ନା ସାବେରୀର। ଇଏ ହେଉଛି ଟ୍ରିବ୍ୟୁଟାରୀ କିଏ? ସିଲେରୁ। ବୁଝିହେଉଛି କଥାଟା? ଏ ଲେନ୍ଥ ହେଉଛି ସିଲେରୁର 249 କିଲୋମିଟର, 249 କିଲୋମିଟର। ମନେ ରଖିବ। ଆସିବା ତାପରକୁ 18, At which place very near Bhubaneswar is there a temple of 64 Yogini, 64 Yogini, ଯୋଗିନୀ? ତାମାନେ 64 ଯୋଗିନୀ ମନ୍ଦିର ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ଗୋଟେ କେଉଁଠି ଅଛି, ସେ ଜାଗାଟା ନାଁ କ'ଣ ସିଏ ଆମକୁ କୋଶ୍ଚେନରେ ପଚାରିଛି। ବୁଝିହେଉଛି? ତାର ଆନ୍ସର ଅପସନଟା ହେଉଛି ଏ, ହୀରାପୁର। ମନେ ରଖିବ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନଟା ଯେ ଏଇ ଯେଉଁ ମନ୍ଦିର ନାଁଟା ଯେଉଁ ଦେଲା 64 ଯୋଗିନୀ ବା 64 ଯୋଗିନୀ ମନ୍ଦିର, ଏ ମନ୍ଦିରର ଗୋଟେ ଅନ୍ୟ ନାମ ଅଛି। ଏ ମନ୍ଦିରଟିକୁ ବି ଅନ୍ୟ ନାମରେ କୁହାଯାଏ ମହାମାୟା ଟେମ୍ପଲ ବା ମହାମାୟା ମନ୍ଦିର କଥାଟାକୁ ମନେ ରଖିବ, ଏକା ମନ୍ଦିରଟା ଦୁଇଟା ନା। ହଁ, ତାପରେ ଆସିବା 19, where is the temple of Goddess Bhagavati? Bhagavati ମନ୍ଦିର କେଉଁଠି ଅଛି? ସିଧା କ୍ୱେଶ୍ଚନଟା, ୟାର ଆନ୍ସର ଅପସନଟା ହେଉଛି ବାନପୁର ପୁରୀରେ। ହଁ, ବାନପୁର ପୁରୀ, ଡି ଅପସନଟା ବୁଝିହେଉଛି। 20, where is the temple of Lord Raghunath? Lord ରଘୁନାଥଙ୍କର ଟେମ୍ପଲଟା ବା ମନ୍ଦିରଟା କେଉଁଠି ଅଛି ନା ଦେଖ, ଏ ଅପସନରେ ଅଛି ଓଡ଼ଗାଁ, ଓଡ଼ଗାଁ ବୋଲି ତାକୁ କୁହାଯାଏ, ଆଉ ସେଟା ନୟାଗଡ଼ରେ ବି ଅଛି। ମନେ ରଖିବା କଥାଟା। 21, on which river is the Mandira Dam built? Mandira ଡ୍ୟାମ୍ଟା କେଉଁ ରିଭର ଉପରେ ହେଇଛି? ଏ ଅପସନଟା ମନେ ରଖିବ ଆନ୍ସରଟାକୁ, ଶଙ୍ଖ ରିଭର। ୟାର ଅରିଜିନ୍ ହେଇଛି ଝାଡ଼ଖଣ୍ଡରୁ। ମନେ ରଖିବ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ଅଛି? ମନ୍ଦିରା ଡ୍ୟାମ୍ଟା ଅଛି, ବୁଝିହେଉଛି? କିନ୍ତୁ ଏ ଯେଉଁ ଶଙ୍ଖ ରିଭରଟା କଥା କହୁଛି, ୟାର ଅରିଜିନ୍ ହେଇଛି ଝାଡ଼ଖଣ୍ଡ। ବୁଝିହେଉଛି କଥାଟା? ତାପରେ ଆସିବା ଆମେ, ହଁ, ତାପରେ ଆସିବା 22। 22ର କ୍ୱେଶ୍ଚନ୍ କ'ଣ ଅଛି? Which dynasty came after the fall of Ganga dynasty? ଯେ ଗଙ୍ଗ ଡାଇନେଷ୍ଟିର ଯେତେବେଳେ ପତନ ହେଇଗଲା, ସେ ପତନ ହେଲା ପରେ କେଉଁ ଡାଇନେଷ୍ଟିର ଆରମ୍ଭ ହେଇଥିଲା? ବୁଝିହେଉଛି? ଏଠି ଆନ୍ସର ଅପସନଟା ହେଉଛି ସୂର୍ୟା, ମାନେ ଇଏ ହେଉଛି ବି ଅପସନଟା, ଇଏ ହେଉଛି ସୂର୍ଯ୍ୟ। ହଁ, ଟିକେ ମନେ ରଖିବ, ସୂର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ। ହଁ, ଏଇଟା ମନେ ରଖିବ କଥାଟା। ହଁ, ତାପରେ କପିଳେନ୍ଦ୍ର ଦେବ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ 23, 23 କ'ଣ କହୁଛି? Who was the founder of Surya dynasty? ସେଇ କଥାଟା ଅନ୍ୟ କ୍ୱେଶ୍ଚନ୍ ହେଇକି ପଡ଼ିଯାଇଛି। ହଁ, ତାମାନେ ଏଠି ଆନ୍ସରଟା କ'ଣ ହେବ ନା ଗଜପତି କପିଳେନ୍ଦ୍ର ଦେବ, ଏ ଅପସନଟା ବୁଝିହେଉଛି। 24 number, name the dynasty founded by Gobinda Bidyadhar. ଏ ତଳେ ଯେଉଁ ଡାଇନାଷ୍ଟି ଗୁଡ଼ା ଦିଆଯାଇଛି ବା ଯେଉଁ ବଂଶ ଗୁଡ଼ାକ ଦିଆଯାଇଛି, ଗୋବିନ୍ଦ ବିଦ୍ୟାଧର କେଉଁ ଡାଇନାଷ୍ଟିର ହେଉଛନ୍ତି ଫାଉଣ୍ଡର? ଏଠି ମନେ ରଖିବ, ଆନ୍ସର ଅପସନଟା ଯେଉଁ ଅଛି ସିରେ, ଇଏ ହେଉଛି ଭୋଇ ଡାଇନାଷ୍ଟି। ବୁଝିହେଉଛି? 1541 ଏଡିରୁ 1560 ଏଡି ପର୍ଯ୍ୟନ୍ତ ଭୋଇ ଡାଇନାଷ୍ଟି ବା ଭୋଇ ବଂଶର ରାଜାମାନେ ରାଜୁତି କରୁଥିଲେ ଏବଂ ତାଙ୍କର ପ୍ରଥମ କ୍ୟାପିଟାଲଟା କଟକ ଥିଲା। ତାଙ୍କର ତିନିଟା କ୍ୟାପିଟାଲ ଥିଲା, କିନ୍ତୁ ମନେ ରଖିବ, ତାଙ୍କର ପ୍ରଥମ କ୍ୟାପିଟାଲଟା କଟକ ଥିଲା। ହଁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଆସିବା, name the king Somavamshi dynasty. Somavamshi ବା ସୋମବଂଶୀ ବଂଶର ସେ ରାଜାଙ୍କର ତୁମେ ନାଁ କୁହ କି କିଏ ସେ ରାଜା ହୁ ଆଉଟଷ୍ଟେଟେଡ୍, ଯିଏକି ବାହାର କରିଦେଇଥିଲେ କାହାକୁ ନା ଦି ଭୌମକରଜ। ଭୌମକର ହେଉଛି ଗୋଟେ ବଂଶ। ଏଇ ଭୌମକର ଲୋକମାନଙ୍କୁ ସେ ବାହାର କରିଦେଇଥିଲେ। ବାହାର କରି କ'ଣ କରିଥିଲେ? ଆଣ୍ଡ ୟୁନାଇଟେଡ୍, ଏକ୍ଜିକ୍ୟୁଟ୍ କରିଥିଲେ କାହାକୁ କାହାକୁ ନା Western Odisha and coastal Odisha. ଓଡ଼ିଶାର କୋଷ୍ଟାଲରେ ଯେଉଁ ଅଞ୍ଚଳ ଗୁଡ଼ାକ ଅଛି, ଓଡ଼ିଶାର ଆମର ପଶ୍ଚିମରେ ଯେଉଁ ଅଞ୍ଚଳ ଗୁଡ଼ାକ ଅଛି, ତାକୁ ସେ ୟୁନାଇଟେଡ୍ କରିଥିଲେ। ଇଏ ହେଉଛନ୍ତି, ଏ ଅପସନଟା ଯେଉଁ ଅଛି, ଇଏ ହେଉଛନ୍ତି ଯଯାତି କେଶରୀ one. So if you like my video, like it and subscribe it. Thank you.